ତାପରେ ଏଇ ଥାଳିକି ମୁଁ କାଢ଼ି ଦେଉଛି। ଥାଳିକି ବର୍ତ୍ତମାନ ନଉଟେଇ ଦେବି ଟିକେ। ତାପରେ ଟିକେ ଏଇ ଆଉ ଟିକେ ଘିଅ ବେଶୀ ଟେଷ୍ଟ ହେବା ପାଇଁ ମୁଁ ଆଉ ଟିକେ ତାପରେ। ଦେଖନ୍ତୁ, ପିଠାଟି ଏବେ ହୋଇଗଲା। ପିଠାଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଅରୁଆ ଚାଉଳ ତାଳରେ ଯେଉଁ ଚକୁଳି କରିଥିଲି, ଏକୁ ବହୁତ ଟେଷ୍ଟ। ଆପଣ ଏକୁ ଖାଇକି ଘରେ ଟେଷ୍ଟ କରିବେ। ମୁଁ ଯେଉଁ ଚକୁଳି ଅରୁଆ ଚାଉଳ ତାଳରେ କରିଥିଲି, ଏକୁ ଖାଇବେ, ବହୁତ ଟେଷ୍ଟ। ସେଇ ଅରୁଆ ଚାଉଳ, ସେଇ ତାଳ ରଖିଛି। ମୁଁ ବର୍ତ୍ତମାନ ଇଟିଲି ଆଉ ଗୁଲଗୁଲା କରିମି ତିଆରି। ବର୍ତ୍ତମାନ ମୁଁ କଡ଼େଇ ବସଉଛି। ଯେଉଁ ଅରୁଆ ଚାଉଳ ତାଳ ରଖିଥିଲି, ସେଇ ପିଠଉ ରଖିଥିଲି, ସେଇଥିରେ ମୁଁ ଗୁଲୁଗୁଲା ବର୍ତ୍ତମାନ କରିବି। ତେଲ କଡ଼େଇରେ ଦେଇଦେଲି।
ତେଲ ଟିକେ।
ମୁଁ ଚୁଲିରେ କରୁଛି, ଗ୍ୟାସରେ ବି କରିହେବ। ଚୁଲିରେ କଲେ ଟିକେ ବହୁତ ଟେଷ୍ଟ ହେବ। ଆଉ ମୁଁ ଏଇ ଯେଉଁ ଗୁଲୁଗୁଲା ଆପଣ ଘରେ ତିଆରି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଗରମ ହେଇଗଲା, ମୁଁ ଛୋଟ ଛୋଟ କରି ସେ ଗୁଲୁଗୁଲା ପକଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ବର୍ତ୍ତମାନ ପିଠା ହେଇଗଲା। ମୁଁ ବର୍ତ୍ତମାନ ତାଳରେ ତିଆରି ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ତାକୁ କାଢ଼ି ଦେଉଛି। ମୁଁ ଗୋଟେ ପେପର ପକେଇଛି, ସେ ପେପର ଟିକେ ତେଲ ଟାଣି ନେବ, ସେଥିପାଇଁ ମୁଁ ଗୋଟେ ପେପର ପକେଇଛି। ଚୁଲିରେ ବସେଇଲି। ପାଣି ଟିକେ 700 ଖଣ୍ଡେ ପାଣି ତା ଦେହରେ ଦେଲି। ମୁଁ ଯେଉଁ ଚାଉଳ ଆଉ ତାଳ ଗୋଳେଇକି ରଖିଥିଲି, ଚକୁଳି କରୁଥିଲି, ସେଇ ପିଠଉରୁ ମୁଁ କିଛି ରଖିଥିଲି। ସେଇଠି ବର୍ତ୍ତମାନ ଇଟିଲି କରିବାକୁ ଯାଉଛି। ଇଟିଲି ଛାଞ୍ଚ ଦିହରେ ଟିକେ ଦେଶୀ ଘିଅ ମାରିଦେଉଛି, ମାରିଦେଇଛି। ଛାଞ୍ଚ ପୁର ମୁଁ ଚାମୁଚିରେ ତାକୁ ଦେଇ ଦେଉଛି। ଅଳ୍ପ ଅଳ୍ପ କରିକି ଅଳ୍ପ ଅଳ୍ପ କରିକି। ଆଣି ଟିକେ ସେଇ ଘିଅ ମୁଁ ଲଗେଇ ଦେଉଛି। ଛାଞ୍ଚ ଦେହରେ ମୁଁ ସେଇ ତାଳ ଚାଉଳ ବଟାକୁ ମୁଁ ତାର ବର୍ତ୍ତମାନ ଢାଙ୍କୁଣୀକି ମୁଁ ଭଲସେ ମାରି ଦେଉଛି। ତାକୁ ଅଧଘଣ୍ଟେ ପାଇଁ ଜାଳ ପକେଇ ତାକୁ ଛାଡ଼ି ଦେଉଛି। ହେଇଗଲା, ବର୍ତ୍ତମାନ କାଢ଼ିଦେବା। ଫୁଲିଛି ଇଟିଲି। ଅରୁଆ ଚାଉଳର ପ୍ରସ୍ତୁତ ହେଇଥିବା, ଅରୁଆ ଚାଉଳ ଆଉ ତାଳରୁ ପ୍ରସ୍ତୁତ ହେଇଥିବା ଗୁଲୁଗୁଲା ଇଟିଲି ଚକୁଳି କେତେ ସୁନ୍ଦର ଲାଗିବ, ବହୁତ ଟେଷ୍ଟ। ଘରେ ତିଆରି କରିକି ଖାଆନ୍ତୁ, ଜାଣିପାରିବେ କେମିତିଆ ଟେଷ୍ଟ ଲାଗୁଛି।